ତ ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି। ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ବକପ୍ ଫାଇନାଲରେ ଭାରତ ପହଞ୍ଚି ସାରିଛି। ଅର୍ଥାତ୍ ତୃତୀୟ ଥର ଭାରତ ବିଶ୍ବକପ୍ ଆଣିବା ଲକ୍ଷ୍ୟରେ ପହଞ୍ଚିଗଲା ଏବଂ 2011 ମସିହାର ଯେଉଁ ସ୍ୱପ୍ନ ତାପରେ ସବୁ ଚୁରମାର ହେଉଥିଲା, ଏଥର କିନ୍ତୁ 2023ରେ ବଡ଼ ଆଶା ସଞ୍ଚାର ହୋଇଛି ଏବଂ ନ୍ୟୁଜିଲାଣ୍ଡକୁ ଆମେ ପରାଜିତ କରିଛେ।
ଆରମ୍ଭ ହୋଇସାରିଛି।
ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ବକପ୍ ଫାଇନାଲରେ ପ୍ରବେଶ କରିସାରିଛି ଭାରତ। ମହମ୍ମଦ ସାମିଙ୍କ ସୁପର ଶୋ ଆଜି ୱାନଖେଡ଼ରେ ଦେଖିବାକୁ ମିଳିଲା। ରୋହିତ ଶର୍ମା ଦମଦାର ଷ୍ଟାର୍ଟ ଆମେ ଦେଖିଲୁ ଆଜି ଏବଂ ଇଏ ସେଲିବ୍ରେସନ ଆପଣ ଦେଖିପାରୁଛନ୍ତି, କେତେ ଉତ୍ସାହ, କେତେ ଉତ୍କଣ୍ଠାରେ ଅଛନ୍ତି ଦର୍ଶକ। ଏ ମ୍ୟାଚ୍କୁ ବହୁତ ଦିନ ଧରି ଅପେକ୍ଷା କରାଯାଇଥିଲା। 10ଟି ମ୍ୟାଚ୍ କ୍ରମାଗତ ଭାବରେ ଭାରତ ଜିତିବା, ନ୍ୟୁଜିଲାଣ୍ଡକୁ ଭାରତ ପରାଜିତ କରିଛି। ବିଶ୍ୱକପ୍ର ସେମିଫାଇନାଲ, ପ୍ରଥମ ସେମିଫାଇନାଲ ଆସନ୍ତାକାଲି ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଇଏ ହେଉଛି ସେଲିବ୍ରେସନ ର ସ୍ଥିତି। ଆପଣ ବାଲେଶ୍ୱରଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ସବୁଠି ସେଲିବ୍ରେସନର ମାହୋଲ ଦେଖିପାରୁଛନ୍ତି। ଫାଇନାଲରେ ଭାରତ ପହଞ୍ଚି ସାରିଛି, ଅର୍ଥାତ୍ ବିଶ୍ୱକପ୍ ଆଣିବାର ଗୋଟିଏ ମ୍ୟାଚ୍ ଦୂରରେ ବର୍ତ୍ତମାନ ଭାରତ। ସୁପର ସଣ୍ଡେରେ ଦକ୍ଷିଣ ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ ଭିତରେ ଯିଏ ଜିତିବ ତା ସହିତ ସିଧାସଳଖ ମୁକାବିଲା ହେବ। ଅର୍ଥାତ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ମଧ୍ୟ ଖୁବ୍ ଉତ୍କଣ୍ଠା ରେ ଅପେକ୍ଷା କରିଛନ୍ତି ଦର୍ଶକ। ଖୁବ୍ ରୋମାଞ୍ଚକର ହେବ ଏବଂ ରୋଚକ ମ୍ୟାଚ୍ ମଧ୍ୟ ହେବ। ତେଣୁ ଆଜି କିନ୍ତୁ ଯେତେ କମ୍ ପ୍ରଶଂସା କରାଯାଇପାରେ, ମହମ୍ମଦ ସାମି, ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, ଶ୍ରେୟସ ଆୟର ସମସ୍ତଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲା। କିନ୍ତୁ ସବୁଠାରୁ ମ୍ୟାଚ୍ ହାରିବା ପରେ ମଧ୍ୟ ମିଚେଲଙ୍କର ଯେତେ ପ୍ରଶଂସା କରାଯାଇପାରେ କମ୍। 134 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଆଜି ଖେଳୁଥିଲେ। ମ୍ୟାକ୍ସୱେଲଙ୍କ ଭଳି ଏକ ଇନିଂସ ଥିଲା, ଯେମିତି ମ୍ୟାକ୍ସୱେଲ କ୍ରାମ୍ପ ହୋଇକରି ମଧ୍ୟ ଆଫଗାନିସ୍ତାନ ବିପକ୍ଷରେ ଯେଉଁ ଦମଦାର ଇନିଂସ ଖେଳି ମ୍ୟାଚ୍ ଜିତାଇଥିଲେ, ହୁଏତ ତାହା ଦେଖିପାରିଲେନି ଆମେ ମିଚେଲଙ୍କ କ୍ଷେତ୍ରରେ। କିନ୍ତୁ ମିଚେଲ ଆଜି ମଧ୍ୟ ଅନ୍ୟତମ ଏହି ମ୍ୟାଚ୍ର ହିରୋ। ତ ବିରାଟ କୋହଲି ଯେଉଁ ଆଜି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ, 50ଟି ଶତକ କରି ଦିନିକିଆରେ, ଇଏ ଏକ ରେକର୍ଡ, ଇଏ ଏକ ମାଇଲଷ୍ଟୋନ, ଇଏ ଏକ କୀର୍ତ୍ତିମାନ ହାସଲ କରିଛନ୍ତି ବିରାଟ କୋହଲି। ତାପରେ ଶ୍ରେୟସ ଆୟରଙ୍କ ଦମଦାର ଶୋ ମଧ୍ୟ ଆଜି ଆମେ ଦେଖିଲେ। ଧୀରେ ଧୀରେ ପରିପକ୍ୱ ହେଉଛନ୍ତି ଶ୍ରେୟସ ଆୟର।
ସମସ୍ତଙ୍କର ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ, ବୋଲର ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯାହା ଆଶା ଥିଲା ସିଏ ଆଜି ପୂର୍ଣ୍ଣ କରିଛନ୍ତି ଆଉ ନିଶ୍ଚିନ୍ତ ରୂପେ ଫାଇନାଲ ୱାର୍ଲଡ କପ୍ ନେବ ଇଣ୍ଡିଆ।
ବିଲକୁଲ ଭାଇ, ଯାହା ବାଣ ଦେଖୁଥିଲେ ଆପଣ, ବାଣ ଫୁଟାଇ ଉତ୍ସାହ ମନାଉଥିଲେ।
ମୁଁ ବହୁତ ଖୁସି ଅଛି ଇଣ୍ଡିଆ ଜିତିକି ସେମିଫାଇନାଲ ମ୍ୟାଚ୍ ଫାଇନାଲରେ ପହଞ୍ଚି। କାଲି ଦକ୍ଷିଣ ଆଫ୍ରିକାକୁ ଆଉ ଅଷ୍ଟ୍ରେଲିଆ। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ!
ନିହାତି ବହୁତ ଖୁସି ହଉଛି। ସେମିଫାଇନାଲ ଇଣ୍ଡିଆ ଜିତିଛି, ଆମେ ବହୁତ ଖୁସି। ଆମ ପିଲାମାନେ ବି ବହୁତ ଖୁସି। ଇଣ୍ଡିଆ ଫାଇନାଲ ବି ଜିତିବେ, ଆମେ ବହୁତ ଖୁସି ହବୁ।